ବାସ୍ତବରେ ଆଜି କଳାକାର ମାଡ଼ ଖାଉଛି, କେହି ଦର୍ଶକ ବାହାରୁନାହାନ୍ତି କି ଆଜ୍ଞା କଳାକାର ବାହାରୁନାହାନ୍ତି। କେମିତି ଦେଖୁଛନ୍ତି ଘଟଣାକୁ ଆଜ୍ଞା?
ନା, ଘଟଣା ତ ସତ କଥା ଏପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ। ମାନେ ସେ କଳାକାର ମାଡ଼ ଖାଉଛି, କଳାକାର ସେମିତି କଳାକାର ବା କଳାକାର ମାନେ ପ୍ରତ୍ୟେକ ପ୍ରକାର ଅଭିନୟ କରିବେ, କିଛି ଅସୁବିଧା ନାହିଁ। ତେଣୁ କଳାକାରର ସବୁ ସହିବ, ଜଣେ ସହିବ, ଲାଜକୁଳି ଲତା ସେ ସହିଯିବ, କିଛି ଅସୁବିଧା ନାହିଁ।
ସବୁ ସହିବ।
ଆଜିର ନାଟକ ବର୍ତ୍ତମାନ ବାବର ମଞ୍ଚ, ଏ ବାବର ମଞ୍ଚରେ ଏକଦମ ବଢ଼ିଆ ମଞ୍ଚ। ଆଜି ଏତେ ବର୍ଷା ପବନ ପରେ ବି ବହୁ ଦର୍ଶକ, ଆହୁରି 5000 ଖଣ୍ଡ ଦର୍ଶକ ଯାତ୍ରା ଦେଖୁଛନ୍ତି। ସେଥିପାଇଁ ମାନେ ନିଜକୁ ଗର୍ବିତ ମନେ କରୁଛୁ। ଆଉ ଏତେ ବର୍ଷା ମେଘ ପବନ ଘାତ ପ୍ରତିଘାତ ଭିତରେ ଦର୍ଶକ ଭଗବାନ ଏପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ବସି ଯାତ୍ରା ଦେଖୁଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି।
ଆଜ୍ଞା, ଅଧେ ଟିକେଟ ସେଲ୍, ଅଧେ ଆଜ୍ଞା ଫ୍ରି ସେଲ୍।
ହଁ। ଫ୍ରି ସେଲ୍ କିନ୍ତୁ ଅଧେ ଟିକେଟ ସେଲ୍, ଏଟା ହେଉଛି ପୁସିଂ ସେଲ୍।
କେମିତି ଲାଗୁଛି? କେମିତି ଲାଗୁଛି ଆପଣଙ୍କୁ?
ନା, ନିଶ୍ଚିତ ଭଲ ଲାଗୁଛି। ଏଠି ମୁଁ ଆଗରୁ ଆସିଛି, ଏଠି ଆଗରୁ ବାରମ୍ବାର ଦୁଇ ତିନି ଥର ଚାରି ଥର ମୁଁ ଆସିଛି ଏ ପେଣ୍ଡାଲକୁ। ଏ ମଞ୍ଚରେ ଯାତ୍ରା ସମ୍ରାଟ ତୁଳସୀଗଡ଼ ନେଟରେ ଆସିଥିଲି ତିନି ଥର, ତାପରେ କୋଣାର୍କ ନେଟରେ ଆସିଛି। ଏଇ ମଞ୍ଚ ବାବର ଯାତ୍ରା କରିବା ପାଇଁ ଏକଦମ ମଜା ଲାଗେ, ଏକଦମ ବଢ଼ିଆ ଗୋଟେ ନିଆରା ପେଣ୍ଡାଲ ବାବର। ଆଉ ଏ ବାସନ ଦୁର୍ଗା ପୂଜା ଏକଦମ ମଜା ଲାଗେ ମୋତେ, ଏଠି ବଢ଼ିଆ ଲାଗେ ବାବର ଯାତ୍ରା କରିବା ପାଇଁ।
ଆଜ୍ଞା, ଯଦି କହିବା, ଯେତେବେଳେ ଅନ୍ୟ ଷ୍ଟେଜରେ ମେଲୋଡ଼ି ପରେ ଲୋକମାନେ କିଛି ପଳେଇ ଯାଆନ୍ତି, କିନ୍ତୁ ଏଠି ଆଜ୍ଞା ବର୍ତ୍ତମାନ ସୁଦ୍ଧା ବି ହାଉସଫୁଲ୍ ଅଛି।
ବେଶ ଲାଗେ। ନା, ଏଠି ମୂଳରୁ ମୁଁ ଦେଖିଛି ଆଜି ପର୍ଯ୍ୟନ୍ତ ଯାତ୍ରା ସରିବା ପର୍ଯ୍ୟନ୍ତ ଯାତ୍ରା ଦେଖନ୍ତୁ। ଏଟା ନିଆରା ମାଟି, କେନ୍ଦ୍ରାପଡ଼ା ଜିଲ୍ଲାର ବାବର ହେଲା ଗୋଟେ ନିଆରା ମାଟି। ବାବର ଏକଦମ କଳା ମାନେ ଏତେ ଭଲ ପାଆନ୍ତି ଯାତ୍ରାକୁ, ଏତେ ମଜା ଲାଗେ ଯାତ୍ରା କରିବା ପାଇଁ। ଏଠି ଯାତ୍ରା କରିବା ପାଇଁ ଏକଦମ ମାନେ ମଞ୍ଚରେ ଚଢ଼ିଲେ ଏଠି ଯାତ୍ରା କରିବା ପାଇଁ ଏକଦମ ଖୁସି ଲାଗେ, ନିଜକୁ ମାନେ ଆନନ୍ଦିତ ଅନୁଭବ କରିବ।
ଆଜ୍ଞା, ଯାତ୍ରାରେ କ'ଣ ଅଭାବ ହୁଏ ଯେ ଦର୍ଶକଙ୍କୁ ଅଟକେଇବା ପାଇଁ ଆଇଟମ୍ ଡ୍ୟାନ୍ସର ଆବଶ୍ୟକତା ପଡ଼େ?
ନା, ସେମିତି କିଛି ଆଇଟମ୍ ଡ୍ୟାନ୍ସ କିଛି ଦରକାର ନାହିଁ। ଦର୍ଶକ ବସିବେ, ନାଟକ ଷ୍ଟୋରି ଭଲ ହେଲେ, ନାଟକ ବଢ଼ିଆ ଚାଲିଲେ ଦର୍ଶକ ଆପେ ବସିବେ। କିଛି ଆଇଟମ୍ ଡ୍ୟାନ୍ସ ଦରକାର ନାହିଁ କି ଆଇଟମ୍ ଜିନିଷ କି ଦରକାର ନାହିଁ। ଆରାମସେ ଯାତ୍ରା ପ୍ରତ୍ୟେକ ପରିବାର ଦେଖିଲା ଭଳିଆ ନାଟକ ଖଣ୍ଡିଏ ଦରକାର। ଯାତ୍ରା ପ୍ରତ୍ୟେକ ପରିବାର, ମା ବାପ ଭାଇ ଭଉଣୀ ଭଣଜା ଭାଣିଜୀ ସମସ୍ତେ ମିଶିକି ଯାତ୍ରା ଦେଖିବେ। ସେମିତି ଏଇଟା ଓଡ଼ିଶାର ସଂସ୍କାର, ଓଡ଼ିଶାର ସଂସ୍କୃତି ହେଲା ହେଉଛି କଳା ସଂସ୍ଥା ଯାତ୍ରା। ଏଠି କିଛି ଆଇଟମ୍ ଇଏ ଦରକାର ନାହିଁ।
ଆଜ୍ଞା, ଯଦି କହିବା କଳା, କଳାଠାରୁ ଲୋକେ ଟିକେ ଟିକେ ପଛେଇ ପଛେଇ ଯାଉଛନ୍ତି। ଯାତ୍ରା।
ନା।
ବିବାଦୀୟ ବର୍ତ୍ତମାନ ଯାତ୍ରା ଜଗତ।
ନା, କଳାକୁ କେହି ପଛେ ପଛେ ଯାଉନାହାନ୍ତି। କଳା ପାଖରେ ଅଛନ୍ତି ବୋଲି ଆଜି ଦେଖୁଛନ୍ତି ନା, ଏତେ ବର୍ଷା ଭିତରେ 5-7 ହଜାର ଲୋକ ଅଛନ୍ତି। 5000 ଖଣ୍ଡ ଲୋକ ପଳେଇଗଲେ, ଟେଣ୍ଟ ବାହାରେ ଯେତିକି ଲୋକ ଥିଲେ ପଳେଇଗଲେ, ଟେଣ୍ଟ ଭିତରେ ସେତିକି ଲୋକ ରହିଛନ୍ତି। ତେଣୁ କଳାକୁ ଭଲ ପାଉଛନ୍ତି। କଳାର ମାଟି ଓଡ଼ିଶା, କଳାର ପରମ୍ପରା।
ଆଜ୍ଞା, ଯଦି କହିବା ଯାତ୍ରା, ଦର୍ଶକ ଦେବତା, କଳାକାର ଯାତ୍ରା ମାଲିକ, ତିନି ପରିପୂରକ ଆଜ୍ଞା।
ଓଡ଼ିଶା କେବେ ନିଶ୍ଚିତ।
ଦର୍ଶକ ନହେଲେ ଯାତ୍ରା ହେବନି।
ନା।
କଳାକାର ନଥିଲେ ଯାତ୍ରା ହେବନି।
ନା।
ଆଜ୍ଞା, ମାଲିକ ନଥିଲେ ଯାତ୍ରା ହେବନି।
ନା।
ଆଜ୍ଞା, ଯେତେବେଳେ ମାଲିକ ଏକତ୍ରିତ ହେଇ ସଂଘ ହୋଇପାରୁଛି ଆଜ୍ଞା, କଳାକାର ଆଜ୍ଞା କାହିଁକି ଏତେ ପଛରେ ଆଜ୍ଞା?
କଳାକାର ହେଲେ ହେଉଛି ମାଲିକ, ମାନେ ହେଲେ ମାଲିକ କଳାକାର ଭିତରେ ଗୋଟେ ସୁସମ୍ପର୍କ, ଛୁଆ ପିଲାଙ୍କର ସମ୍ପର୍କ। କଳାକାରକୁ ନେଇକି ମାଲିକ ନୁହେଁ, ମାଲିକକୁ ନେଇ କଳାକାର, କଳାକାରକୁ ନେଇ ମାଲିକ, ସେମିତି କିଛି ଇଏ ନାହିଁ। ତେଣୁ ସେମାନେ ପାର୍ଟି କଲେ ଆମେ ଚାକିରି କରୁଛୁ, ଆଉ ପୁଣି ନୂଆ ମାଲିକ ବାହାରୁଛନ୍ତି, ଯାତ୍ରା ପାର୍ଟି ହେଉଛି, ପୁଣି ନୂଆ ନୂଆ କଳାକାର ବାହାରୁଛନ୍ତି। ଏ ବା ଓଡ଼ିଶାର ପରମ୍ପରା, ଏଇଟା ପରମ୍ପରା ରହିଛି। ପରମ୍ପରା ଅର୍ଥ କ'ଣ? ପରମ୍ପରା ଆଗରୁ ଅଛି, ଏବେ ରହିଛି, ୟା ପରେ ବି ଆହୁରି ରହିବ।
ଯଦି କହିବା ଆଜ୍ଞା,
ଢେର କଳାକାର ବାହାରିବେ, ଢେର ମାଲିକ ବାହାରିବେ, ଏତେ କିଛି ଅସୁବିଧା ନାହିଁ। ମାଲିକ କଳାକାର ପରିପୂରକ।
ଯାହାକୁ କାମ ଜଣା ଯାହାକୁ କାମ ଜଣା ଅଛି ତାକୁ କାମ ଅଭାବ ହେବନି, ଯାହା ପାଖରେ କାମ ଅଛି ଆଜ୍ଞା ତାକୁ କାମିକା ଅଭାବ ହେବନି।
ନିଶ୍ଚିତ। ପ୍ରଭୁ ଜଗନ୍ନାଥଙ୍କର ମାନେ ଜଗନ୍ନାଥ ବଡ଼ ବଡ଼ ଆଖିରେ ସବୁ ଦେଖୁଛନ୍ତି, କୋଉଠି ନ୍ୟାୟ ଅନ୍ୟାୟ, ଧର୍ମ ଅଧର୍ମ ବିଚାର କରୁଛନ୍ତି। ବଡ଼ ବଡ଼ ଆଖିରେ ସେ ଜଗନ୍ନାଥ ବସି ବିଚାର କରୁଛନ୍ତି, ଏଠି ଅନ୍ୟାୟ ହେଉଛି କି ଅଧର୍ମ ହେଉଛି କି। ନିଶ୍ଚିତ ଆଜି ତାଙ୍କର କାହାର ମାନେ ମନୋବଳ ଅଛି, କାହାର ହେଉଛି ପଇସା ବଳ ଅଛି, କାହାର ଲୋକ ସମ୍ପର୍କ ଅଛି କି ଆଜି ସମୟ ଭଲ ପଡ଼ିଛି, ଆଜି ମୋ କଥାରେ ଚାଲିଛି। ଆଜି ଦିନେ ଆସିବ ସମୟ, ଦିନେ ଅନ୍ଧାର ଦିନେ ଜହ୍ନ। ସେଥିପାଇଁ ସବୁବେଳେ ନ୍ୟାୟ ଧର୍ମ ନ୍ୟାୟରେ ଚାଲିବା ଦରକାର, ସମସ୍ତେ ସଂସ୍କାର ଚାଲିବା ଦରକାର, ଧର୍ମରେ ଚାଲିବା ଦରକାର।
ଆଜ୍ଞା।
ଧର୍ମର ଯୁଗେ ଯୁଗେ ଜୟ।
କଳାକାର ଯେତେବେଳେ ଷ୍ଟେଜରେ କଳା ପରିବେଷଣ କରେ ଆଜ୍ଞା, ତଳେ ଦର୍ଶକ ଆଖିରୁ ଲୁହ ଗଡ଼ାନ୍ତି। ବାସ୍ତବରେ ଆଜି କଳାକାର ମାଡ଼ ଖାଉଛି, କେହି ଦର୍ଶକ ବାହାରୁନାହାନ୍ତି କି ଆଜ୍ଞା କଳାକାର ବାହାରୁନାହାନ୍ତି। କେମିତି ଦେଖୁଛନ୍ତି ଘଟଣାକୁ ଆଜ୍ଞା?
ନା, ଘଟଣା ତ ସତ କଥା ଏପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ। ମାନେ ସେ କଳାକାର ମାଡ଼ ଖାଉଛି, କଳାକାର ସେମିତି କଳାକାର ବା କଳାକାର ମାନେ ପ୍ରତ୍ୟେକ ପ୍ରକାର ଅଭିନୟ କରିବେ, କିଛି ଅସୁବିଧା ନାହିଁ। ତେଣୁ କଳାକାରର ସବୁ ସହିବ, ଜଣେ ସହିବ, ଲାଜକୁଳି ଲତା ସେ ସହିଯିବ, କିଛି ଅସୁବିଧା ନାହିଁ।
ସବୁ ସହିବ।
ରାତି ଅନିଦ୍ରା ଶୋଉଛି।
ରାତି ଅନିଦ୍ରା ଶୋଉଛି, ଛୁଆ ପିଲା ଘର ସଂସାର ଛାଡ଼ି ଆମେ ଯୁଗ ରାତି ରାତି ବର୍ଷ ବର୍ଷ ଏଠି ରାତି ରାତି ଅନିଦ୍ରା ହେଇକି ଦର୍ଶକ ଭଗବାନମାନଙ୍କୁ ଏନ୍ଜୟ କରାହେଉଛି। ଭଲ ମନ୍ଦ ସମସ୍ତେ ମାନେ କଳାକାର କଳାର ସୀମା ନାହିଁ।
ଯାତ୍ରା ଆମ ଗାଁର ଏ ବାସନ୍ତୀ ଦୁର୍ଗା ପୂଜା, ଦୁର୍ଗା ପୂଜାର ଯାତ୍ରା ଆବାହମାନ କାଳୁ ଚାଲିଛି। ଆଜିକୁ ପାଖାପାଖି 90 ବର୍ଷର ପୂଜା। ଏ 90 ବର୍ଷର ପୂଜାରେ ଆଜି ମୁଁ ପ୍ରତିବର୍ଷ ଯେତିକି ସମୟ ତ ଚାହୁଁଛି, ପ୍ରତିବର୍ଷ 5 ରାତି, 4 ରାତି, 6 ରାତି ଏମିତି ଯାତ୍ରା ହୁଏ। ପ୍ରତିବର୍ଷ ଦେଖିବା ପାଇଁ ଇଚ୍ଛା, ସମୟର ଅଭାବରେ ଗୋଟେ ରାତି, 2 ରାତି, 3 ରାତି ଏମିତି ପ୍ରତିବର୍ଷ ପରିବାର ସହିତ ଆମେ ଆସୁ।
ଆଜ୍ଞା। ସାରା ଜିଲ୍ଲା ଆପଣଙ୍କୁ ଜାଣିଛି ଆପଣ ଜଣେ ପଣ୍ଡିତ ବୋଲି, ପଣ୍ଡିତ ରୂପେ ଆପଣ ପରିଚିତ। ବର୍ତ୍ତମାନ ଯାତ୍ରାର ଯେଉଁ ଅବସ୍ଥା, ବର୍ତ୍ତମାନ ଯାତ୍ରା ଜଗତ ବିବାଦ ଉପରେ ବିବାଦ ଚାଲିଛି ଆଜ୍ଞା, ସବୁବେଳେ ବିବାଦ ଘେରି ଭିତରେ ରହୁଛି।
ହଁ, ମୁଁ ଜଣେ ଆଷ୍ଟ୍ରୋଲୋଜର ଆଉ ଜ୍ୟୋତିଷଶାସ୍ତ୍ର, ବାସ୍ତୁଶାସ୍ତ୍ର ଉପରେ ମୋର ଜ୍ଞାନ ରହିଛି। ସେ ବିଷୟରେ ମଧ୍ୟ ମୋର ଭୁବନେଶ୍ୱର, କଟକରେ ଅଫିସ୍ ଅଛି। ଦେଖନ୍ତୁ, ଆମର ଯାତ୍ରା ଜଗତ ବା ଯାତ୍ରା କଳାକାର କହିଲେ ବା ଯାତ୍ରା ଏ ଯେଉଁ କଳାକାର କହିଲେ, ଗୋଟେ ବାକ୍ୟଦେବୀ ସରସ୍ୱତୀଙ୍କର, ବାଗ୍ଦେବୀ ସରସ୍ୱତୀଙ୍କର ଯଦି ଆଶୀର୍ବାଦ ନହୁଏ, ଜଣେ କଳା ପରିବେଷଣ କରିପାରେ ନାହିଁ। ତେଣୁ ସେତିକି ମନ ମଧ୍ୟରେ ଭାବ ଆସିବ, ସେତିକି ଜଣେ ରିଏଲିଟିକୁ ନିଜେ ଅନୁଭବ କଲେ ଜଣେ ଯାତ୍ରା କରିପାରିବ। ତେଣୁ ବିବାଦୀୟ ପରିସ୍ଥିତି ଆମେ ସୃଷ୍ଟି କରିବା ଉଚିତ ନୁହଁ, ଯାହାଦ୍ୱାରା ସାରା ଜନମାନସ ମନୋରଞ୍ଜିତ ହେଉଛନ୍ତି। ସେ ଗୋଟେ ବିବାଦୀୟ ପରିବେଶ ହେଲେ ତାଙ୍କ ମନ ଉପରେ ପ୍ରଭାବ ପକାଉଛି, କୁଚିନ୍ତା ପକାଉଛି, ତେଣୁ ନକାରାତ୍ମକ ଭାବ ପକାଉଛି। ଆମେ ସଦାସର୍ବଦା ସକାରାତ୍ମକ ଭାବରେ କଳାକାର ଆଉ ଯାତ୍ରା ଜଗତ, ତେଣୁ ମାଲିକ ଆଉ ଯାତ୍ରା କଳାକାର, ଏମାନଙ୍କ ଭିତରେ ଗୋଟେ ସୁସମ୍ବନ୍ଧ ରହିଲେ ଉଚିତ ଭାବରେ ଯାତ୍ରା ଚାଲିପାରିବ ଏବଂ ଦର୍ଶକମାନେ ତାକୁ ଉପଭୋଗ କରିପାରିବେ।